ସଙ୍ଗେ ସଙ୍ଗେ ହେଇଗଲା ଚର୍ଚ୍ଚା, ଜୟ ଢୋଲକିଆଙ୍କୁ ଟିକେଟ୍ ଦେବନି ବିଜେପି। ବସନ୍ତ ପଣ୍ଡା ମନଦୁଃଖ କରୁଥିଲେ। ନୂଆପଡ଼ାର ବିଜେପି କର୍ମୀ ପାର୍ଟି ଅଫିସରେ ଇସ୍ତଫା ଦେବାକୁ ଧମକ ଦେଉଥିଲେ। ସେଥିପାଇଁ ବିଜେପି ଜୟ ଢୋଲକିଆଙ୍କଠାରୁ ମନ ଛଡ଼େଇ ନେଲା। ଶେଷରେ ଜୟ ଢୋଲକିଆଙ୍କ ବଦଳରେ ଏହି ନେତାଙ୍କୁ ବିଜେପି ଟିକେଟ୍ ଦେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ବସନ୍ତ ପଣ୍ଡା, ଆଉ ଗୋଟିଏ ପଟେ ଜୟ ଢୋଲକିଆ, ମଝିରେ ନୂଆପଡ଼ାର ବିଜେପି କର୍ମୀ। ଯେଉଁମାନେ କି ବିଜେପିକୁ ସପକ୍ଷ କରୁଥିଲେ, ସେହିମାନେ ହିଁ ବିପକ୍ଷ କରିବା ଆରମ୍ଭ କରିଥିଲେ। ଯେତେବେଳେ ବିଜେପି ଘୋଷଣା କରିଥିଲା କି ଯେ ଜୟ ଢୋଲକିଆ ବିଜେପିରେ ମିଶିଲେ ଏବଂ ଜୟ ଢୋଲକିଆ ଆଗକୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ଗୋଟିଏ ପ୍ରକାର ମନ ଦୁଃଖ କରିନେଇଥିଲେ ବସନ୍ତ ପଣ୍ଡା ଆଉ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ଯେତେବେଳେ 2024ରେ ବିଜେପିର ପ୍ରାର୍ଥୀ ହୋଇଥିଲେ, ସେତେବେଳେ ତୃତୀୟ ସ୍ଥାନରେ ସିଏ ପରାଜୟ ସ୍ୱୀକାର କରିଥିଲେ। ସେଥିପାଇଁ କୁଆଡ଼େ ବିଜେପି ଅଭିନନ୍ଦନଙ୍କ ଠାରୁ ଆଶା ଓ ଭରସା ଉଠାଇ ନେଇଥିଲା। ଆଉ ସେଥିପାଇଁ ଏବେ ବି ଜୟ ଢୋଲକିଆଙ୍କୁ ନିଜ ପାର୍ଟିରେ ମିଶାଇ ଜୟ ଢୋଲକିଆଙ୍କୁ ନିଜର ପ୍ରାର୍ଥୀ କରିବ ନେଇ ଚର୍ଚ୍ଚା ଆରମ୍ଭ କଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବସନ୍ତ ପଣ୍ଡାଙ୍କ ସମର୍ଥକମାନେ ଜାଣିବାକୁ ପାଇଥିଲେ କି ଜୟ ଢୋଲକିଆ ବିଜେପିରେ ମିଶିଲେ ଆଉ ଜୟ ଢୋଲକିଆଙ୍କୁ ହିଁ ବିଜେପି ନୂଆପଡ଼ା ପାଇଁ ପ୍ରାର୍ଥୀ କରିବ, ସେଥିରେ ବିଜେପି କର୍ମୀମାନେ ସିଧା ନୂଆପଡ଼ାର ପାର୍ଟି ଅଫିସକୁ ଯାଇ ହୋହାଲା କରିବା ଆରମ୍ଭ କରିଥିଲେ। ଏମିତିକି ଯଦି ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହୁଅନ୍ତି, ତାହେଲେ ଜଣ ଜଣ କର୍ମୀ ପାର୍ଟି ଅଫିସରେ ଇସ୍ତଫା ଦେବାକୁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ତାକୁ ନେଇ ଏବେ ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି। ବିଜେପି କୁଆଡ଼େ ଜୟ ଢୋଲକିଆଙ୍କୁ ଟିକେଟ୍ ନ ଦେଇ ବିଜେପିର ଏହି ନେତାଙ୍କୁ ଟିକେଟ୍ ଦେବ ବୋଲି ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ବସନ୍ତ ପଣ୍ଡାଙ୍କ ମନ ଦୁଃଖ ହୋଇଯାଇଥିଲା, ଆଉ ବସନ୍ତ ପଣ୍ଡାଙ୍କ ମନ ଦୁଃଖ ପରେ ବସନ୍ତ ପଣ୍ଡାଙ୍କ ସମର୍ଥକମାନେ ମଧ୍ୟ ପାର୍ଟି ଅଫିସକୁ ଯାଇ ହୋହାଲା କରିବା ଆରମ୍ଭ କରିଥିଲେ। ଏମିତିକି ସମସ୍ତେ ଜଣେ ଜଣେ ହେଇ ଦଳ ଛାଡ଼ିବା ନେଇ ସିଧା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ, ଯେଉଁଥିପାଇଁ ବିଜେପି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ଯଦି ଜୟ ଢୋଲକିଆଙ୍କୁ ସିଏ ପ୍ରାର୍ଥୀ କରିବ, ତାହେଲେ ଅନେକ ନେତା, ଅନେକ କର୍ମୀଙ୍କୁ ସେ ନିଜ ଦଳରୁ ହରେଇ ଦେବ। ସେଥିପାଇଁ ଅନେକ ଭାବନା ପରେ ବିଜେପି କୁଆଡ଼େ ଏମିତି ନିଷ୍ପତ୍ତି ନେଇଛି ବୋଲି ଆଲୋଚନା ହେଉଛି। ଆଉ ନୂଆ ନୂଆ ନିଜ ଦଳରେ ସାମିଲ କରିଥିବା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଯେଉଁ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେପି ଚର୍ଚ୍ଚା ହେଉଥିଲା, ତାକୁ କୁଆଡ଼େ ଏବେ ବିଜେପି ବଦଳାଇବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ନୂଆପଡ଼ା ବିଜେପି କର୍ମୀଙ୍କ ସମର୍ଥକକୁ ହିଁ ସେ ଟିକେଟ୍ ଦେବ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏତେ ସବୁ ପରେ ପ୍ରକୃତରେ ବିଜେପି କେଉଁଭଳି ଚାଲ ଚଲାଉଛି ଆଉ କାହାକୁ ନିଜର ପ୍ରାର୍ଥୀ କରୁଛି। କ'ଣ ନୂଆପଡ଼ା ଆସନ ହାତେଇବା ପାଇଁ ସେହି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ହିଁ ବିଜେପି ପ୍ରାର୍ଥୀ କରୁଛି, ନା ଜୟ ଢୋଲକିଆଙ୍କ ବଦଳରେ ଆଉ କେଉଁ ନେତାକୁ ନିଜର ପ୍ରାର୍ଥୀ ଘୋଷଣା କରୁଛି, ତାହା କେବଳ ସମୟ ହିଁ କହିବ। ନୂଆପଡ଼ାରୁ ଦେବେଶ ରିପୋର୍ଟ, A1 Odia.